ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ମଲା ମଲା କିଲୋ, ଇଏ ରେକର୍ଡ ଡ୍ୟାନ୍ସ ପୁଣି କୋଉ ଯାତ୍ରା ପାର୍ଟିର ବା? ନାଇଁ ନା ନା ନା, ଏଇଟା ହେଲା ପାର୍ଟି ଇନ୍ ପାୱାରର ଡ୍ୟାନ୍ସ।
ହେ ନବୀନ ବାବୁ।
ସତରେ ଭାଇ, ଇଏ ପୋଡ଼ା ମୁହିଁ କରୋନା ଯୋଗୁଁ ଏଇ ଫ୍ୟାନ୍ ବାଲା ଗୀତଟା ବର୍ଷେ ହେଲାଣି ଶୁଣି ନଥିଲା ହୋ। କାନ ପୁରା ବଧିରା ହେଇଯାଇଥିଲା ହୋ। ୟା ଦେଖୁନାହାନ୍ତି, ଶୁଣିଲା ପରେ ତ ପାଦଟା ଆଉ ଥୟ ଧରୁଛି କି?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଇଏ ଭାଇ ଦି ଜଣ ପୁରା ଠେଲା ପେଲା ହେଇଗଲେଣି। ଇଏ ଭଉଣୀକି ଟିକେ ଦେଖୁନ, ଇଏ ତ ଫ୍ୟାନ୍ ବାଲା ଗୀତରେ ପୁରା ଫ୍ୟାନ୍ ଭଳିଆ ଘୁରିଲେଣି। ଆଗ ମଞ୍ଚକୁ ଦେଖେ, ଗାୟକ ଆମର କୋଉ ରାଗ ଗାଇଲେ। ଆଉ ତାହେଲେ ଡାଇରେକ୍ଟ ସିଙ୍ଗର ଭାଗ୍ୟରେ ଥିଲେ ମିଳେରେ ନାରାୟଣ। ଓଇରେ ନାରାୟଣ, ଦେଖିଲୁ ଦେଖିଲୁ, ଗାୟକ ଭାଇଙ୍କ କାନରେ ଇଏ ଭାଇ ଆସି କଣ ଗୋଟେ ଫୁସୁରେଇ ଦେଲେ ନା କଣ? ହେ ସଞ୍ଜୀବ ଭାଇ, ଆମେ ତମ ଫ୍ୟାନ୍। ମାରିଦେଲୁ ରେ ନାରାୟଣ, ଆଜି ବେକ କଟିଲା ଜାଣ। ନା ମ, ଆମର ନୁହଁ। ସଞ୍ଜୀବ ଭାଇଙ୍କୁ ଦେଖୁନ, ଗାୟକ ଆମର ଗାଉ ଗାଉ ସଞ୍ଜୀବ ଭାଇ ଆମର ଡରରେ ହାତ ଯୋଡ଼ି ପକେଇଲେଣି। ଓ ହେଇ, ବେକ କଟାର ସିମ୍ବଲ ବି ଦେଲେଣି। ଏ ବୋଉ, କି ଡର କିରେ ମଲା, ଡର ମାଡ଼ିବନି କି କଥା କହୁଛ? ଫାର୍ଷ୍ଟ ଟାଇମ୍ ଏମଏଲଏ ହେଲେ ବି ସେ ଠିକ ଜାଣିଛନ୍ତି, ଏଠି କେବଳ ନବୀନ, ମାନେ ସମସ୍ତେ କେବଳ ସେଇ ଜଣଙ୍କର ଫ୍ୟାନ୍, ଆଉ ନୁହଁ। ଆଗରୁ ଦେଖିନାହାନ୍ତି, ଯିଏ ଡାଇରେକ୍ଟ ଫ୍ୟାନ୍ ହେବାକୁ ଚାହାନ୍ତି ତାର ବ୍ଲେଡଟା ବଙ୍କା ହେଇଯାଇଛି ରେ ବାବା। ତେଣୁ ସେତିକି ଥାଉ, ଭାଷଣ ଟିକେ ହେଇଯାଉ।
ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଓଡ଼ିଶା ପଛରେ ରହିଥିଲା। ଏବେ ନବୀନ ପଟ୍ଟନାୟକଙ୍କ ଦୟାରୁ କି ତାଙ୍କ ଆଶୀର୍ବାଦରୁ ଆମ ରାଜ୍ୟର ଏବେ କେହି ଅଶିକ୍ଷିତ ନାହାନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶା ପଛରେ ରହିଥିଲା, ନବୀନ ପଟ୍ଟନାୟକଙ୍କ ଦୟାରୁ ଆଉ କେହି ଅସୁବିଧାରେ ନାହାନ୍ତି। ତା ମାନେ ନବୀନ ପଟ୍ଟନାୟକଙ୍କ ଦୟାରୁ ସମସ୍ତେ ସୁବିଧାରେ, ଖଟିଆରେ ବୁଆଉଥିବା ରୋଗୀ ବି। ଭାଇ, ଏଡ଼େ ଏଡ଼େ ବଡ଼ ଲୋକ କହୁଛନ୍ତି ନା। ହଉ, ଆମେ ବି ଯାଉଛୁ ଆଜ୍ଞା। ଗଲାବେଳକୁ କହି ରଖୁଛୁ ବନ୍ଧୁ, ଏହା ହେଲା ଭଦ୍ରକ ଠାରେ ବିଜେଡି ପକ୍ଷରୁ ଆୟୋଜିତ ନେତୃତ୍ୱ ସମ୍ମିଳନୀର ଦୃଶ୍ୟ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।